କଳିଙ୍ଗଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲା ଅଲିପିର ଇଟାଭାଟିରେ ବନ୍ଧକ ଥିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦନ୍ଦ୍ରାବାହାଲ ଗାଁର ଚାରି ଦାଦନ ଶ୍ରମିକ। ପାଟଣାଗଡ଼ ବିଡିଓଙ୍କ ଉଦ୍ୟମରେ ଶ୍ରମ ବିଭାଗର ତତ୍ପରତା। ଖବର ପ୍ରସାରଣର 24 ଘଣ୍ଟା ଭିତରେ ବନ୍ଧକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହେବା ପରେ କଳିଙ୍ଗ ଟିଭି ଓ ପାଟଣାଗଡ଼ ବିଡିଓଙ୍କୁ ଧନ୍ୟବାଦ ଦେଇଛନ୍ତି ପରିବାର ଓ ଅଞ୍ଚଳବାସୀ। ଦାଦନ ଯାଇଥିବା 5 ଜଣଙ୍କ ମଧ୍ୟରୁ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣଙ୍କର ଦେହ ଖରାପ ହେବାରୁ ସେ ଘରକୁ ପଳାଇ ଆସିଥିଲେ। ଏହି ରାଗରେ ଇଟାଭାଟି ମାଲିକ ଚାରି ଜଣଙ୍କୁ ନିର୍ଯାତନା ଦେଉଥିବା ଫୋନ୍ ଯୋଗେ ଜଣାଇଥିଲେ ବନ୍ଧକ ଥିବା ଶ୍ରମିକ।
ଆମର୍ ଘରୁ କାଣା ଯେ 5 ଜଣ ଇଟା ଗଢ଼ବାକୁ ଯାଇଥିଲେ। ଯେତେବେଲେ ଆମର୍ ପୁଅ ଜୋର୍ ତୋର୍ ପଡ଼ିଗଲା ଆଜ୍ଞା, ସେଥିରେ ସର୍ଦ୍ଦାର କେତେ କଲା ଆରୁ କେତେ ନି କଲା, ସେ ପିଲାଟା ପଲେଇ ଆସ୍ଲା। ତ ସେଥିର୍ ଯୋଗୁରୁ ବୋଲିକରି ଆଜ୍ଞା ଆମର୍ ପରିବାରକୁ ସେଇଟାରୁ ମୁନ୍ସି ମାନେ ପିଟା ମରା କର୍ମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଲିକରି କହିଲେ। ତ ସେଥି ଯୋଗୁରୁ ବୋଲିକରି ମୁଇଁ କଳିଙ୍ଗ ଟିଭିକୁ ମୁଇଁ ଡାକ୍ଲି। ନ୍ୟୁଜ୍ ବାଜ୍ଲା ପରେ ଆଜ୍ଞା ଆମର୍ ପାଟନାଗଡ଼ ବିଡ଼ିଓ ଚେଷ୍ଟା କଲେ ଆରୁ ଆମର୍ ପରିବାରକୁ ଆନି ଦେଇଛନ୍। ସେଥି ଯୋଗୁରୁ ପାଟନାଗଡ଼ ବିଡ଼ିଓଙ୍କୁ ଆଉ କଳିଙ୍ଗ ଟିଭିଙ୍କୁ ମୁଇଁ ଧନ୍ୟବାଦ ମୁଇଁ କରୁଛି।
ହଁ, ଦେଖୁନ୍, ଯେନ୍ଟାକି ଦନ୍ଦ୍ରାବାହାଲର ମାନେ ପାଞ୍ଚଟା କୁଟୁମ୍ବ ମାନେ ଆନ୍ଧ୍ରପ୍ରଦେଶକେ ଯାଇକରି ଫସିଥିଲେ ଯେନ୍ଟା ନେଲ୍ଲୋର ଜିଲ୍ଲାରେ। ଆଉ ତାକର୍ ସେରେ ସର୍ଦ୍ଦାର ମାନେ ଯେନ୍ଟାକି ଇଟାଭାଟିର ମାଲିକ ତାକୁ ବହୁତ ନିର୍ଯାତନା ଦଉଥିଲା। ଆଉ ମାନେ ତାକର୍ ଯେତେବେଲେ ମାନେ ଘଟଣା ଯେତେବେଲେ ସାମ୍ନାକେ ଆସିଲା, ତ କଳିଙ୍ଗ ଟିଭି ଯେତେବେଲେ ଘଟଣା ସାମ୍ନାକେ ଆଣିଲା, ତ ସେ ଉପରେ ପାଟନାଗଡ଼ ବିଡ଼ିଓ ଆଜ୍ଞା ତାକର୍ ଉପରେ ଦୃଷ୍ଟିଗୋଚର ଦେଇକରି ତାକୁ ଉଦ୍ଧାର କରିକି ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ 2 ଦିନ ଭିତରେ ସେ ଆନିକରି ସେ ଗାଁରେ ଆଜି ପହଞ୍ଚି ପାରିଛନ୍। ତ ଆମେ ଧନ୍ୟବାଦ ଦେମା ଯେ ପାଟନାଗଡ଼ ବିଡ଼ିଓକେ ଆଉ କଳିଙ୍ଗ ଟିଭିକେ।
ମୁଁ ଧନ୍ୟବାଦ ଦେବି ଆମର DLO, ALO ଏବଂ ଲେବର କମିଶନରଙ୍କୁ ଯେ ତାଙ୍କର ତତ୍ତ୍ୱାବଧାନରେ ସେ ଯେଉଁ ଆନ୍ଧ୍ରାରେ ଯେଉଁମାନେ ଥିଲେ, ସେମାନେ ଆଜି ସକାଳେ ତାଙ୍କର ଘରକୁ ଆସି ପହଞ୍ଚିଛନ୍ତି ସୁରକ୍ଷିତ ଭାବରେ। ଏବଂ ନେକ୍ସଟ ଷ୍ଟେଜ୍ ହେଲା ଆମର ପ୍ରଶାସନ ତରଫରୁ ଯେ ଆମେ ତାଙ୍କୁ କେମିତି VBG ରାମଜୀରେ କାମ ଦେଇପାରିବୁ, ଟ୍ୟାଗିଂ କରିକି ତାଙ୍କର କ'ଣ ଫ୍ୟାମିଲିରେ ଇସ୍ୟୁସ୍ ରହୁଛି କିଛି, ଯଦି PMAY ଘର ପାଇଁ ତାଙ୍କୁ ଦେବା ପାଇଁ କ୍ରାଇଟେରିଆ ଅଛନ୍ତି, ତାଙ୍କର ଯଦି ଘର ନାହିଁ ଆମେ ଘର ଦେବୁ।